ବାହାଘର ଯେଉଁଠୁ ଥିଲା ସେଇଠୁ ଆରମ୍ଭ କରିବା। ଏବେ ବରକନ୍ୟା ପରସ୍ପରକୁ ବରଣମାଳା ପିନ୍ଧାନ୍ତୁ।
କିଏ କବାଟ ବାଡ଼ଉଛ? ଆପଣ ଯେତେ ଜୋରେ କବାଟ ବାଡ଼େଇଲେ ବି ମୁଁ କବାଟ ଖୋଲିବିନି। ଆପଣ ମୋ ଉପରେ ଯେତେ ରାଗୁଛନ୍ତି ପଛେ ରାଗନ୍ତୁ, ମୁଁ କବାଟ ଖୋଲିବିନି ମାନେ ଖୋଲିବିନି। ଚାଲି ଯାଆନ୍ତୁ ଏଠୁ, ନହେଲେ ମୁଁ ବାଧ୍ୟ ହେଇ ଗୁରୁଜୀଙ୍କୁ ଡାକିବି।
ଆରେ ରୁହି, ମୁଁ ପିକୁ। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ରୁହି, କ'ଣ କରୁଛ? ଆରେ ଛାଡ଼ ମୋତେ, କିଏ ଦେଖିଲେ କ'ଣ ଭାବିବେ?
କେହି ଯଦି ଆପଣଙ୍କୁ ଭୟରେ କି ନର୍ଭସରେ ଜାବୁଡ଼ି ଧରିଛି, ଆପଣ ତାକୁ ଏମିତି ନିଷ୍ଠୁର କଥା ନ କହି କ'ଣ ତାକୁ ଆଶ୍ୱାସନା ଦେଇ ପଦେ ଭଲରେ କଥା ହେଇପାରିବେନି?
ଦେଖ ରୁହି, ସିରିୟସଲି ମୁଁ ମିଛ କହୁନି, ମୁଁ ତମକୁ ସବୁବେଳେ ସପୋର୍ଟ କରେ।
ତାହେଲେ ପ୍ରମାଣ କରନ୍ତୁ।
ପ୍ରମାଣ? କ'ଣ ପ୍ରମାଣ ଦେବି? ତମେ କ'ଣ କହିବାକୁ ଚାହୁଁଛ? ସିଟ୍, ରୁହି ମୋତେ ଏମିତି ଗାଢ଼ ଭାବେ ଜାବୁଡ଼ି ଧରିବା ଯୋଗୁଁ ମୋ ଛାତି ଭିତରେ ତା ଏମିତି ଜୋରରେ ଧଡ଼ଧଡ଼ କାହିଁକି ହେଉଛି? ମୋ ଛାତିର ସ୍ପନ୍ଦନ ଯଦି ରୁହି ଶୁଣିନେବେ ତାହେଲେ କ'ଣ ଭାବିବେ? ହେ ଭଗବାନ, ଏ ଛାତି ଧଡ଼ଧଡ଼କୁ ମୁଁ ଚାହିଁକି ବି ଅଟକେଇ ପାରୁନି। ମୋତେ ତ ବହୁତ ଜୋରରେ ଡର ଲାଗିଲାଣି।
ମୋତେ ବହୁତ ଜୋରରେ ଡର ଲାଗୁଛି ଗୁରୁଜୀ, ତ ମୋ ଛାତି ବହୁତ ଜୋରରେ ଧଡ଼ଧଡ଼ ହେବା କଥା, କିନ୍ତୁ ଆପଣଙ୍କ ଛାତି ଏତେ ଜୋରରେ କାହିଁକି ଧଡ଼ଧଡ଼ ହେଉଛି ଗୁରୁଜୀ?
ମାନେ ମୋର ହାର୍ଟ ଡାଇଜେଷ୍ଟ ଅଛି ତ ସେଥିପାଇଁ। ତମେ ମୋଠୁ ଦୂରେଇକି ରୁହ।
ନାଇଁ ଗୁରୁଜୀ, ମୋତେ କିଛି ସମୟ ଥାପୁଡ଼େଇ ଦିଅନ୍ତୁ, ତାପରେ ଯାଇ ମୁଁ ଏଠୁ ଆପଣଙ୍କୁ ଯିବାକୁ ଦେବି।
ତମ ମୁଣ୍ଡ କାମ କରୁନି କି? ଏମିତି ଛୋଟ ପିଲା ଭଳି ଏମିତି କଥାବାର୍ତ୍ତା କରନ୍ତିନି।
ମୁଁ ଏତେ ବି ଛୋଟ ନୁହେଁ ଗୁରୁଜୀ, ଆପଣଙ୍କ ଛାତି ଏତେ ଜୋର କାହିଁକି ଧଡ଼ଧଡ଼ ହେଉଛି ମୁଁ ସବୁ ବୁଝିପାରୁଛି।
କ'ଣ ହେଲା ଦୃଷ୍ଟି, ରହିଗଲୁ କାହିଁକି? ଦିବ୍ୟ ବେକରେ ବରଣମାଳା ପକା।
ହଁ, ବରମାଳା ପିନ୍ଧା। ଜସ୍ମିନ ଛାଡ଼ିଥିବା ବରକୁ ବରମାଳା ପିନ୍ଧା।
ଏ ଚେଙ୍ଗ, ୟା ସାଙ୍ଗ ଭଳିଆ କାଳି ମୁହଁ ୟାର, ୟାକୁ ଚଞ୍ଚଳ ଏଠୁ ବାହାର କର।
ବଡ଼ ଅଜବ ଦାଦାଗିରି। ଏ ଆପଣ ହିଁ ତ କହିଥିଲେ ଏମାନଙ୍କୁ ଏଠୁ ନ ଛାଡ଼ିବା ପାଇଁ ଜେଜେମା।
ଆରେ ହଁ କହିଥିଲି, ହେଲେ ଯୋଉମାନଙ୍କର କାଳି ନଜର, ଚଞ୍ଚଳ ବିଦା କର ଏଠୁ। ମୋ ନାତି ଆଉ ନାତୁଣୀ ବୋହୂ ଉପରେ ଯେମିତି କାହାରି ନଜର ନ ପଡୁ, ବିଦା କର ଏଠୁ।
ହଁ, ଯାଉଛୁ, ଆମକୁ କେହି ବିଦା କରିବା ଦରକାର ନାହିଁ।
ଦୃଷ୍ଟି, କାହା କଥାକୁ ନେଇ ଏତେ ଚିନ୍ତା କରିବା ଦରକାର ନାହିଁ। ଆମ ବାଟରେ ଆମକୁ ଆଗେଇ ଯିବା ଦରକାର। ମୁଁ ତ ଚାହୁଁଛି ଏ ବାହାଘର ଏଠି ଏମିତି ନ ସରିଯାଉ, ଲମ୍ବା ଦିନ ପର୍ଯ୍ୟନ୍ତ ଚାଲୁ। ତମେ ଯେତିକି ସମୟ ନେବାକୁ ଚାହୁଁଛ ନେଇପାର, ମୋର ସେଥିରେ କିଛି କହିବାର।
ଜେଜେମା କହିଲେ ମାନେ ଏ ଏରିଆ ଛାଡ଼, ଚାଲ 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 ଚାଲ, ଜଲ୍ଦି ଜଲ୍ଦି, ଆଉ ହବନି।
କ'ଣ ବୁଝିପାରୁଛ ତମେ? ହଁ, କ'ଣ ବୁଝିପାରୁଛ?
ଆପଣ ସିରିୟସ୍ ଗୁରୁଜୀ?
ଦିବ୍ୟଦୃଷ୍ଟି।